ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଓଡ଼ିଶାର ପୁରପଲ୍ଲୀରେ ଥିବା ଶୈବପୀଠ ଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବେଶ ଜମିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ କଟକ ନିମପୁର ସ୍ଥିତ କୃଷ୍ଣେଶ୍ୱର ମହାଦେବ ଠାରେ, ଯେଉଁଠି ଆପଣମାନେ ଦେଖୁଥିବେ ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧିଛନ୍ତି ଏବଂ ହାତରେ ଫୁଲ, ଦୀପ, ଚନ୍ଦନ, ଭୋଗ ରାଗ ନେଇକି ଆସିଛନ୍ତି ଭଗବାନଙ୍କୁ ଚଢ଼େଇବା ପାଇଁ ଆଉ ନିଜ ଆଶୀର୍ବାଦ ଲାଭ କରିବା ପାଇଁ। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବେ ଶିବରାତ୍ରି?
ମହାଶିବରାତ୍ରି କହିବି କଣ?
କ'ଣ ମାନସିକ ନେଇକି ଆସିଛନ୍ତି?
ମାନସିକ ସେମିତି କିଛି ନାହିଁ, ମନରେ ପବିତ୍ରତା ରହିବା କଥା।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଶିବରାତ୍ରିକୁ ନେଇକି କ'ଣ କହିବେ?
ଶିବରାତ୍ରିର ତ ଆମେ ମାନସିକ ପୂରଣ ଅଛି, ଆଉ ଶିବରାତ୍ରି କଲେ ଯାହା ମନରେ କାମନା ଥାଏ ତା ପୂର୍ଣ୍ଣ ହୋଇଥାଏ, ଏହା ବିଶ୍ୱାସ ଅଛି ବି ହେଉଛି ଲୋକଙ୍କର।
ଆପଣ ଆଜି ପୁରା ଦିନ ଉପାସ ରହିବେ?
ଆଜ୍ଞା।
କେତେ ବର୍ଷ ହେଲା ଉପାସ ରହି ଆସିଛନ୍ତି ଏମିତି?
ନାଇଁ, ଏମିତି କିଛି ନାହିଁ, କିନ୍ତୁ ଯେତେବେଳେ ଇଚ୍ଛା ହୁଏ ଉପାସ କରିକି ରୁହେ।
ମନରେ କେତେ ଉତ୍ସାହ ଅଛି ଗୋଟେ ପ୍ରଭୁଙ୍କ ପାଖକୁ ଆସିବା?
ବହୁତ ଅଛି। ବହୁତ ଉତ୍ସାହ ଅଛି, ଆଉ ଯୋଉଟାକି ମିଳୁଛି, ଆଉ ସେଇଥିପାଇଁ ସମସ୍ତେ ଆମ ହିନ୍ଦୁ ଲୋକ ଯେତେ ସବୁ ସମସ୍ତେ ପୂଜା କରୁଛନ୍ତି ଆଉ ଉପବାସ ରହୁଛନ୍ତି, ଠାକୁରଙ୍କ ନାମ ନେଉଛନ୍ତି, ଦୀପ ବି ଜାଳୁଛନ୍ତି। ଏହାର ମହତ୍ଵ ନିଶ୍ଚୟ ଅଲଗା ରହିଛି।
ଆଉ ଧାଡ଼ିରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି ଠାକୁରଙ୍କୁ ଦେଖିବା ପାଇଁ, କେତେ ଉତ୍ସାହ?
ବହୁତ ଖୁସି। ଧାଡ଼ିରେ ରହିକି ଦେଖିବା ଯୋଉ ମଜା ଆଉ ଗଳି ବସିବା ମଜା ତା ଅଲଗା।
ଯେଉଁଭଳି ଭାବେ ଆପଣ ଶୁଣୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି କି ମାନେ ହାତରେ ଯେଉଁଭଳି ଭାବରେ ସେମାନେ ଫୁଲ, ଚନ୍ଦନ ଆଉ ଦୀପ ଧରିକି ଆସିଛନ୍ତି, ମନରେ ମାନସିକ ନେଇକି ଆସିଛନ୍ତି, କାହିଁକି ନା ଆମେ ଯିବୁ, ଆମର ଆରାଧ୍ୟ ଦେବତା ଯେଉଁ ଦେବଦେବ ମହାଦେବ ରହିଛନ୍ତି ତାଙ୍କୁ ମନାସିବେ ଆଉ ମନାସିଲା ପରେ ତାଙ୍କ ପାଖରେ ନିଜକୁ ସମର୍ପି ଦେବେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଯେଉଁଭଳି ଚିତ୍ର ଦେଖାଉଛନ୍ତି, ଧାଡ଼ି ଲାଗି ରହିଛି, ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଭରି ରହିଛି, ଭିଡ଼ ମଧ୍ୟ ଭରିକି ରହିଛି। ମ୍ୟାଡ଼ାମ, କ'ଣ କହିବେ ଶିବରାତ୍ରି ଆଜି?
ଶିବରାତ୍ରି ଠାକୁରଙ୍କ କଥା ଆମେ ଆଉ କଣ କହିବୁ? ସିଏ ତ ସବୁ କିଛି ତାଙ୍କ ପାଇଁ, ମାନେ ଆଉ କଣ ଦୁନିଆ ଆଉ କଣ ଅଛି?
ଧାଡ଼ି ବାନ୍ଧିକି ଆପଣ ଆସିଛନ୍ତି, ମନରେ କେତେ ଉତ୍ସାହ ଅଛି?
ଉତ୍ସାହ ଦେଖିବା ପାଇଁ ତ ଧାଡ଼ିରେ ଠିଆ ହେଇଛୁ, ଧାଡ଼ିରେ ବାହାରି ଯାଉନୁ ନା, ଠିଆ ହେଇଛୁ ଧାଡ଼ିରେ, ଦେଖିବୁ ବୋଲି, ଠାକୁରଙ୍କୁ ଦର୍ଶନ କରିବୁ, ଯେତେ କଷ୍ଟ ହଉ କିଛି ନାହିଁ।
ଆପଣଙ୍କର ଅନୁଭୂତିରୁ କିଛି କହିବେ କି ଏମିତିକି ଆପଣଙ୍କ ଜୀବନରେ ଘଟିଛି ଆଉ ଆପଣଙ୍କୁ ଦେବଦେବ?
କିଛି ଅନୁଭୂତି କହିହବନି, ଠାକୁରଙ୍କର ଅନୁଭୂତି କିଛି କହିହବନି। ତାଙ୍କ କଥା ଆମେ କଣ କହିବୁ? ସିଏ ତ ସବୁ କିଛି ନା, ଆମେ ବଞ୍ଚିଛୁ ତାଙ୍କ ପାଇଁ।
ଆପଣ ଜାଗରେ ଉପବାସ ରୁହନ୍ତି?
ହଁ।
କେତେ ବର୍ଷ ହେଲା ଉପବାସ ରହି ଆସିଛନ୍ତି?
30 ବର୍ଷ ହେଇଗଲାଣି।
30 ବର୍ଷ ହେଇଗଲା। ଭୋକ ଲାଗେ ନା ଏଇ ଯୋଉ ଉପବାସ?
କିଛି ଲାଗେନି, ଉପବାସ କଲେ କିଛି ଲାଗେନି। ଅନ୍ୟ ଦିନ ବରଂ ଉପାସ ରହିଲେ ଟିକେ କେମିତି ଲାଗେ, କିନ୍ତୁ ଏମିତି ଜାଗରରେ ଉପାସ ରହିଲେ କିଛି ଲାଗେନି।
ଅନେକ ଅଛନ୍ତି କହୁଛନ୍ତି କି ଉପାସ ରହିବା ଫଳରେ ଦେହ ଖରାପ ହବ।
ଦେହ ତ ଖରାପ ହବ, ଆମେ ଠାକୁରଙ୍କ ଦ୍ୱାରା ତ କିଛି ହେଇନି, ଚାଲିଛି ସେମିତି, ଏତେ ବର୍ଷ ହେଇଗଲାଣି।
ଧାଡ଼ି ବାନ୍ଧିଛନ୍ତି, ଉତ୍ସାହିତ ପୁରା ଅଛନ୍ତି ଠାକୁରଙ୍କୁ ଦେଖିବା ପାଇଁ?
ଆଉ ବହୁତ ଖୁସି, ଠାକୁରଙ୍କୁ ଦର୍ଶନ କରିବୁ, ଏତେ ଧାଡ଼ିରେ ଠିଆ ହେଇଛୁ ସେଥିପାଇଁ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ କି ଦର୍ଶକ ଭିତରେ ଗୋଟେ ଉତ୍ସାହ ଭରି ରହିଛି, କାହିଁକି ନା ସେମାନେ ଯେଉଁ ଅପେକ୍ଷା କରିକି ଧାଡ଼ିରେ ରହିଛନ୍ତି, କିଛି ସମୟ ମଧ୍ୟରେ ମନ୍ଦିର ଭିତରକୁ ଯିବେ ଆଉ ଆରାଧ୍ୟ ଦେବତା ଦେବଦେବ ମହାଦେବଙ୍କୁ ଦର୍ଶନ କରିକି ଆଶୀର୍ବାଦ ପ୍ରାପ୍ତ ଲାଭ କରିବେ। କିନ୍ତୁ ଏହାରି ଭିତରେ ଦେଖିବାକୁ ବାକି ରହିଛି ସନ୍ଧ୍ୟା ବେଳକୁ, କାହିଁକି ନା ଯେତେବେଳେ ଜାଗର ଅମାବାସ୍ୟା ଆସେ ସେତେବେଳେ ଗୋଟେ ଭକ୍ତଟିଏ ଅପେକ୍ଷା କରିଥାଏ କେତେବେଳେ ଉଠିବ ମହାଦୀପ, ଆଉ ମହାଦେବ ଦୀପ ଉଠିଲା ପରେ ସେ ତାର ମାନସିକ ପୂରଣ କରି ଜଳସ୍ପର୍ଶ କରିଥାଏ। ତେବେ ଦେଖିବାକୁ ବାକି ରହିଲା ସନ୍ଧ୍ୟା ବେଳକୁ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।